स्वागतं, नमो नमः। अद्य अस्माकं विषयः अस्ति सप्तमश्रेण्याः द्वितीयः अध्यायः, आर्यभट्टः। अधुना भवान् आर्यभट्टस्य चित्रं पश्यति। अहम् आर्यभट्टः पाठं पठनं करोमि, ओडिया अनुवादेन साकं शृणोतु। पाश्चात्यदेशस्य कोपर्निकसः, गालिलियो, ब्रूनो एतेषां सहस्रवर्षतः पूर्वं भूभ्रमणवादविषये स्वमतम् आर्यभट्टः प्रकाशितवान्। ପାଶ୍ଚାତ୍ୟ ଦେଶର କୋପରନିକ୍ସ, ଗାଲିଲିଓ, ବ୍ରୁନୋ ଏମାନଙ୍କର ହଜାର ବର୍ଷ ପୂର୍ବରୁ ଭୂଭ୍ରମଣବାଦ ବିଷୟରେ, ଭୂଭ୍ରମଣବାଦ କହିଲେ ପୃଥିବୀର ଘୂର୍ଣ୍ଣନ ବିଷୟରେ ନିଜର ମତ ଆର୍ଯ୍ୟଭଟ୍ଟ ପ୍ରକାଶ କରିଥିଲେ। ତସ୍ୟ ବୈଜ୍ଞାନିକୀ ଚିନ୍ତା ଭାରତୀୟ ସଂସ୍କୃତେः ସଭ୍ୟତାୟାः ଚ ସମୁନ୍ନତିं କୃତବତୀ। ତାଙ୍କର ବୈଜ୍ଞାନିକ ଚିନ୍ତା ଭାରତୀୟ ସଂସ୍କୃତିର ଏବଂ ସଭ୍ୟତାର ଉନ୍ନତି କରିଥିଲା। ସମୁନ୍ନତିମ୍, ଉନ୍ନତି। ଗୁପ୍ତ ସାମ୍ରାଜ୍ୟ ସମये ଆର୍ଯ୍ୟଭଟ୍ଟः ଜନ୍ମ ନୀତବାନ୍। ଗୁପ୍ତ ସାମ୍ରାଜ୍ୟ ସମୟରେ ଆର୍ଯ୍ୟଭଟ୍ଟ ଜନ୍ମ ନେଇଥିଲେ। 23 ବର୍ଷେ ସହ ବୈଜ୍ଞାନିକ ତଥ୍ୟାନୁରୂପାं ଲେଖାं ଲିଖିତବାନ୍। 23 ବର୍ଷ ବୟସରେ ସେ ବୈଜ୍ଞାନିକ ତଥ୍ୟ ଅନୁରୂପ ଲେଖା ଲେଖିଥିଲେ। ତଥ୍ୟାନୁରୂପାಂ, ତଥ୍ୟ ଯୋଗ ଅନୁରୂପାಂ, ତଥ୍ୟାନୁରୂପାಂ। ସଃ ପ୍ରଥମତଃ ଉଲ୍ଲିଖିତବାନ୍ ପୃଥିବୀ ବର୍ତ୍ତୁଳାକାରା, ସା ଅକ୍ଷं ପରିତଃ ଭ୍ରମତି, ତେନ ଦିବାରାତ୍ରିः ଭବତି। ସେ ପ୍ରଥମେ ଉଲ୍ଲେଖ କରିଥିଲେ ପୃଥିବୀ ବର୍ତ୍ତୁଳାକାର, ବର୍ତ୍ତୁଳାକାର ମାନେ ଗୋଲାକାର, ସା ଅକ୍ଷಂ ପରିତଃ ଭ୍ରମତି, ତାହା ଅକ୍ଷ ଚାରିପଟେ ଘୁରୁଥାଏ ବା ଭ୍ରମଣ କରୁଥାଏ। ତେନ ଦିବାରାତ୍ରିः ଭବତି, ତାହାଦ୍ୱାରା ଦିନ ରାତି ହେଉଛି। ଆଉ ଥରେ କହୁଛି, ସେ ପ୍ରଥମେ ଉଲ୍ଲେଖ କରିଥିଲେ ପୃଥିବୀ ଗୋଲାକାର, ତାହା ଅକ୍ଷ ଚାରିପଟେ ବୁଲୁଛି। ପରିତଃର ଅର୍ଥ ହେଲା ଚାରିପଟେ ବା ଚତୁଃପାର୍ଶ୍ୱରେ। ତେନ ଦିବାରାତ୍ରି ଭବତି, ତାହାଦ୍ୱାରା ଦିନ ରାତି ହୋଇଥାଏ। ପିଲାମାନେ ମନେ ରଖ, ବହୁତ ଜଣ ଏଇ ତେନକୁ ତେନ ମାନେ ତାହା ଦ୍ୱାରା, ଯେଉଁଟାକି ପିଲାମାନେ ଜାଣିନଥାନ୍ତି। ପୁନଶ୍ଚ ସା କକ୍ଷମାର୍ଗେଣ ସୂର୍ଯ୍ୟं ପରିତଃ ଭ୍ରମତି। ପୁଣି ସେ କକ୍ଷମାର୍ଗରେ ସୂର୍ଯ୍ୟଙ୍କ ଚାରିପଟେ ଭ୍ରମଣ କରୁଛି। ପୁନଶ୍ଚ ସନ୍ଧି ବିଚ୍ଛେଦ କଲେ ହେବ ପୁନଃ ଯୋଗ ଚ। ଫଳତଃ ଋତୁନାମ ପରିବର୍ତ୍ତନಂ ଭବତି, ଫଳରେ ଋତୁମାନଙ୍କର ପରିବର୍ତ୍ତନ ହେଉଛି। ସୂର୍ଯ୍ୟ କକ୍ଷମାର୍ଗରେ, ତାର କକ୍ଷମାର୍ଗରେ, ପୃଥିବୀ ତାର କକ୍ଷମାର୍ଗରେ ସୂର୍ଯ୍ୟଙ୍କ ଚାରିପଟେ ଭ୍ରମଣ କରୁଛି, ଫଳରେ ଋତୁମାନଙ୍କର ପରିବର୍ତ୍ତନ ହେଉଛି। ସୋଅପି ଚନ୍ଦ୍ରସ୍ୟ ସୂର୍ଯ୍ୟସ୍ୟ ଚ ବ୍ୟାସ ନିର୍ଣ୍ଣୟ କୃତବାନ। ସେ ମଧ୍ୟ ଚନ୍ଦ୍ରର ଏବଂ ସୂର୍ଯ୍ୟର ବ୍ୟାସ ନିର୍ଣ୍ଣୟ କରିଥିଲେ। ସୋଅପିର ଅର୍ଥ ହେଉଛି ସେ ମଧ୍ୟ, ସନ୍ଧି ବିଚ୍ଛେଦ କଲେ ହେଇଯିବ ସହ ଯୋଗ ଅପି, ସୋ ଅପି। ଏହା ଖଣ୍ଡ ଅଟେ, ତେଣୁ ସନ୍ଧି ହେଇକି ଏହା ଖଣ୍ଡ ଆକାରରେ ଲେଖିବା। ସହ ଯୋଗ ଅପି, ସୋ ଅପି। ଆଗରେ ସନ୍ଧି ବିଚ୍ଛେଦ ଅଛି, ଆମେ ଦେଖିବା। ପୃଥିବ୍ୟାः ପରମାୟୁः 199 କୋଟିତି ବର୍ଷାଣି ସହ କଳ୍ପିତବାନ। ପୃଥିବୀର ପରମାୟୁ ବା ଆୟୁଷ 199 କୋଟି ବର୍ଷ ସେ ବୋଲି ସେ କଳ୍ପନା କରିଥିଲେ। ଆର୍ଯ୍ୟଭଟ୍ଟସ୍ୟ ଗ୍ରନ୍ଥତ୍ରୟं ଦୃଷ୍ଟିପଥମ୍ ଆଗଚ୍ଛତି। ଆର୍ଯ୍ୟଭଟ୍ଟଙ୍କର ତିନୋଟି ଗ୍ରନ୍ଥ ଦୃଷ୍ଟିପଥକୁ ଆସିଛି।
ପ୍ରଥମ ଗ୍ରନ୍ଥସ୍ୟ ନାମ ଆର୍ଯ୍ୟଭଟ୍ଟୀୟः। ପ୍ରଥମ ଗ୍ରନ୍ଥର ନାମ ହେଉଛି ଆର୍ଯ୍ୟଭଟ୍ଟୀୟ। ଦ୍ୱିତୀୟ ଗ୍ରନ୍ଥସ୍ୟ ନାମ ଦଶଦେଶିକା। ଦ୍ୱିତୀୟ ଗ୍ରନ୍ଥର ନାମ ଦଶଦେଶିକା। ତୃତୀୟ ଗ୍ରନ୍ଥସ୍ୟ ଚ ନାମ ଆର୍ଯ୍ୟାଷ୍ଟଶତମ୍, ଏବଂ ତୃତୀୟ ଗ୍ରନ୍ଥର ନାମ ଆର୍ଯ୍ୟାଷ୍ଟଶତମ୍ ବୋଲି। ଏତେଷୁ ପୁସ୍ତକେଷୁ ଗଣନା ପ୍ରଣାଳୀ, ବୃହତ୍ ସଂଖ୍ୟା ପ୍ରକାଶସ୍ୟ କୌଶଲಂ ତଥା ଗଣିତମ୍ ଏତାନି ସନ୍ନିବେଶିତାନି ଭବତି। ଏହି ପୁସ୍ତକ ଗୁଡ଼ିକରେ ଗଣନା ପ୍ରଣାଳୀ, ବୃହତ୍ ସଂଖ୍ୟା ପ୍ରକାଶର କୌଶଳ ତଥା ଗଣିତ ଏଗୁଡ଼ିକ ସନ୍ନିବେଶିତ ହୋଇଛି ବା ସମ୍ମିଳିତ ହୋଇଛି। ଏକତଃ ନବମ ୟାବତ୍ ସଂଖ୍ୟା ତଥା ଦଶମିକ ଇତ୍ୟାଦୀନାମ୍ ଆବିଷ୍କାରः ତସ୍ୟ ବିଶ୍ୱସ୍ୟ କୃତେ ଅବଦାନମ୍। 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ତଥା ଦଶମିକ ଇତ୍ୟାଦିର ଆବିଷ୍କାର ତାଙ୍କର ବିଶ୍ୱ ପାଇଁ ଅବଦାନ ଅଟେ। ଯାବତର ଅର୍ଥ ହେଲା ପର୍ଯ୍ୟନ୍ତ। ଆର୍ଯ୍ୟାଷ୍ଟଶତମ ପୁସ୍ତକେ 50 ଶ୍ଲୋକାः ଗୋଲା ବିଷये ବର୍ଣ୍ଣିତାः। ଆର୍ଯ୍ୟାଷ୍ଟଶତମ ପୁସ୍ତକରେ 50ଟି ଶ୍ଲୋକ ଗୋଲା ବିଷୟରେ ବର୍ଣ୍ଣନା କରାଯାଇଛି ବା ପୃଥିବୀ ବିଷୟରେ ବର୍ଣ୍ଣନା କରାଯାଇଛି। ଅୟಂ ଭାଗଃ ଗୋଲପାଦଃ ଇତି କେଚନ ବଦନ୍ତି। ଏହି ଭାଗକୁ ଗୋଲପାଦ ବୋଲି କେତେକ କହନ୍ତି। ଗୋଲପାଦଃ ଜ୍ୟୋତିର୍ବିଜ୍ଞାନସ୍ୟ ମହାନ ଗ୍ରନ୍ଥଃ। ଗୋଲପାଦ ଜ୍ୟୋତିର୍ବିଜ୍ଞାନର ମହାନ ଗ୍ରନ୍ଥ ଅଟେ। ଅସ୍ମିନ୍ ପାଦେ ସଃ ସୂର୍ଯ୍ୟସ୍ୟ ଉତ୍ତରାୟଣಂ ଦକ୍ଷିଣାୟନಂ ଚ ପ୍ରତିପାଦିତବାନ୍। ଏହି ପାଦରେ ସେ ସୂର୍ଯ୍ୟଙ୍କର ଉତ୍ତରାୟଣ ଏବଂ ଦକ୍ଷିଣାୟନ ପ୍ରତିପାଦନ କରିଥିଲେ। ଜଟିଳ ସମୀକରଣାନାं ସହ ସରଳ ସମାଧାनं କୃତବାନ୍। ଜଟିଳ ସମୀକରଣ ଗୁଡ଼ିକର ସେ ସରଳ ସମାଧାନ କରିଥିଲେ। ଆର୍ଯ୍ୟଭଟ୍ଟः ବିଜ୍ଞାନಂ ଗଣିତಂ ଜ୍ୟୋତିଷಂ ଚ ସଂସ୍କୃତ ଭାଷୟା ଲିଖିତବାନ୍। ଆର୍ଯ୍ୟଭଟ୍ଟ ବିଜ୍ଞାନ, ଗଣିତ, ଜ୍ୟୋତିଷ ଏବଂ ଜ୍ୟୋତିଷ ସଂସ୍କୃତ ଭାଷାରେ ଲେଖିଥିଲେ। ତସ୍ୟ ସିଦ୍ଧାନ୍ତଃ ଅଦ୍ୟାପି ଅକାଟ୍ୟଃ ଅସ୍ତି। ତାଙ୍କର ସିଦ୍ଧାନ୍ତ ଆଜି ମଧ୍ୟ ଅକାଟ୍ୟ ଅଟେ। ଅଦ୍ୟାପି ସନ୍ଧି ବିଚ୍ଛେଦ କଲେ ହେବ ଅଦ୍ୟ ଯୋଗ ଅପି। ଏତାଦୃଶଃ ଯୁଗପୁରୁଷଃ ପଣ୍ଡିତଃ ଗାଣିତିକଃ ଚ ପୃଥିବ୍ୟାं ବିରଲଃ। ଏତାଦୃଶଃ ଏହିଭଳି ଯୁଗପୁରୁଷ, ପଣ୍ଡିତ ଏବଂ ଗାଣିତିକ ବା ଗଣିତଜ୍ଞ ପୃଥିବୀରେ ବିରଳ ଅଟନ୍ତି। ବର୍ତ୍ତମାନ ପିଲାମାନେ ଅଭ୍ୟାସ ଟିକେ ଦେଖି, ସନ୍ଧି ବିଚ୍ଛେଦ ଅଛି ଟିକେ ଦେଖିବା। ତଥ୍ୟାନୁରୂପାಂ ତଥ୍ୟ ଅନୁରୂପାಂ, ପୁନଶ୍ଚ ପୁନଃ ଯୋଗ ଚ, ସୋ ଅପି ସହ ଯୋଗ ଅପି। ବର୍ତ୍ତମାନ ଅଭ୍ୟାସ ଟିକେ କରିବା। ସଂସ୍କୃତ ଭାଷୟା ଉତ୍ତରಂ ଲିଖତ। 1 ନମ୍ବରର କ ଅଛି, ଆର୍ଯ୍ୟଭଟ୍ଟः କସ୍ମିନ୍ ବିଷये ସ୍ୱମତಂ ପ୍ରକାଶିତବାନ୍? ଉତ୍ତର ହେବ, ପ୍ରଥମେ ଦେଇଛି ଦେଖିବା, ଆର୍ଯ୍ୟଭଟ୍ଟः ଭୂଭ୍ରମଣବାଦ ବିଷये ସ୍ୱମତಂ ପ୍ରକାଶିତବାନ୍। ଆର୍ଯ୍ୟଭଟ୍ଟः କଦା ଜନ୍ମ ନୀତବାନ୍? ଉତ୍ତର ଦେଖିବା। ଉତ୍ତର ହେଉଛି ଗୁପ୍ତ ସାମ୍ରାଜ୍ୟ ସମये ଆର୍ଯ୍ୟଭଟ୍ଟः ଜନ୍ମ ନୀତବାନ୍। କା ବର୍ତ୍ତୁଳାକାରା? ଉତ୍ତର ହେବ ପୃଥିବୀ ବର୍ତ୍ତୁଳାକାରା। ପୃଥିବୀ ବର୍ତ୍ତୁଳାକାରା। ଆର୍ଯ୍ୟଭଟ୍ଟः ପୃଥିବ୍ୟାः ପରମାୟୁः କତି ବର୍ଷାଣି କଳ୍ପିତବାନ୍? ଉତ୍ତର ହେବ 199 କୋଟିତି ବର୍ଷାଣି ସହ କଳ୍ପିତବାନ୍। କସ୍ମିନ୍ ପୁସ୍ତକେ 50 ଶ୍ଲୋକାः ଗୋଲା ବିଷये ବର୍ଣ୍ଣିତାः?
କସ୍ମିନ୍ ପୁସ୍ତକେ 50 ଶ୍ଲୋକାः ଗୋଲା ବିଷये ବର୍ଣ୍ଣିତାः? ଉତ୍ତର ହେବ ଆର୍ଯ୍ୟାଷ୍ଟଶତಂ ପୁସ୍ତକେ। ଆର୍ଯ୍ୟାଷ୍ଟଶତಂ ପୁସ୍ତକେ 50 ଶ୍ଲୋକାः ଗୋଲା ବିଷये ବର୍ଣ୍ଣିତାः। 1 ନମ୍ବର ସରିଲା, 2 ନମ୍ବରକୁ ଆସିବା। ଡ୍ୟାସ୍ ସାମ୍ରାଜ୍ୟ ସମये ଆର୍ଯ୍ୟଭଟ୍ଟः ଜନ୍ମ ନୀତବାନ। ଉତ୍ତର ହେଲା ଗୁପ୍ତ ସାମ୍ରାଜ୍ୟ ସମये। सा ଡ୍ୟାସ୍ ପରିତଃ ଭ୍ରମତି। सा ସୂର୍ଯ୍ୟಂ ପରିତଃ ଭ୍ରମତି। ଉତ୍ତର ଟିକେ ଦେଖିନେବା। सा ଡ୍ୟାସ୍ ପରିତଃ ଭ୍ରମତି, ଭୁଲ ଅଛି ମୋର ଉତ୍ତର। सा ଅକ୍ଷମ ପରିତଃ ଭ୍ରମତି। ଉତ୍ତର ହେଲା सा ଅକ୍ଷମ ପରିତଃ ଭ୍ରମତି। ସହ ଅପି ଡ୍ୟାସ୍ ଚ ବ୍ୟାସ ନିର୍ଣ୍ଣୟ କୃତବାନ। ସହ ଅପି ଉତ୍ତର ଦେଖିବା। ସହ ଅପି ଡ୍ୟାସ୍ ଚ ବ୍ୟାସ ନିର୍ଣ୍ଣୟ କୃତବାନ। ସହ ଅପି ଚନ୍ଦ୍ରସ୍ୟ ସୂର୍ଯ୍ୟସ୍ୟ ଚ। ଉତ୍ତର ହେଲା ଚନ୍ଦ୍ରସ୍ୟ ସୂର୍ଯ୍ୟସ୍ୟ। ତସ୍ୟ ସିଦ୍ଧାନ୍ତଃ ଅଦ୍ୟାପି ଡ୍ୟାସ୍ ଅସ୍ତି। ଏଠି ଅଛି ଅକାଟ୍ୟଃ ଅସ୍ତି। ବାକ୍ୟାନି ରଚୟତ। ଦେଖିବା, ବାକ୍ୟ ଗଠନ କର। ଭବିଷ୍ୟତି, ଭବିଷ୍ୟତିର ଅର୍ଥ ହେଲା ହେବ, ହେବ। ସହ ଚିକିତ୍ସକଃ ଭବିଷ୍ୟତି, ସହ ଶିକ୍ଷକଃ ଭବିଷ୍ୟତି ଲେଖିପାରିବା। ଏତାଦୃଶଃ, ଏତାଦୃଶଃ ଲଗେଇକି ଏଇଠି ଆମେ ଦେଖିପାରିବା। ଏତାଦୃଶଃ ପଣ୍ଡିତଃ ପୃଥିବ୍ୟାं ବିରଲଃ। ଭ୍ରମତି, ଗଜଃ ଅରଣ୍ୟେ ଭ୍ରମତି। କୃତବାନ, ସହ କାର୍ଯ୍ୟಂ କୃତବାନ। କେତେକ କଠିନ ଶବ୍ଦ ତଳେ ଅଛି, ସେଗୁଡ଼ିକ ବି ପଢ଼ି ନେବା। ସନ୍ନିବେଶିତାନି ସମ୍ମିଳିତ, ଉଲ୍ଲିଖିତବାନ ଉଲ୍ଲେଖ କରିଥିଲେ। ସନ୍ଧି ବିଚ୍ଛେଦ ଆମେ ଆଗରୁ ଦେଖିଛୁ। ତଥ୍ୟାନୁରୂପାಂ ତଥ୍ୟ ଅନୁରୂପାಂ ପୁନଶ୍ଚ ପୁନଃ ଚ ସୋପି ସହଯୋଗ ଅପି। ତେବେ ମୋର ପ୍ରିୟ ଛାତ୍ରମାନେ, ଛାତ୍ରଛାତ୍ରୀମାନେ, ଏହି ପାଠକୁ ଦୁଇଥର ପଢ଼ିବେ, ଓଡ଼ିଆ ଅନୁବାଦ ଲେଖିବେ ଏବଂ ଅଭ୍ୟାସ ମଧ୍ୟ କରିବେ। ପୁନର୍ମିଲାମଃ ପରବର୍ତ୍ତୀ ଅଧ୍ୟାये। ନମୋ ନମଃ।